ଆଜି ଶନିବାର, ସୂର୍ଯ୍ୟପୁତ୍ର ଶନିଙ୍କର ଉପାସନାର ଦିନ। ହେଲେ ଏହି ଦିନ ଅଧିକାଂଶ ଲୋକେ ହନୁମାନ ମନ୍ଦିରକୁ ଯାଇ ପୂଜା କରିଥାନ୍ତି। ମଙ୍ଗଳବାର ଦିନ ହନୁମାନଙ୍କ ବିଗ୍ରହରେ ରାଶି ତେଲ ଲାଗି ଏକ ରୋଚକ କଥା ରହିଛି। ଥରେ ପରମ ରାମଭକ୍ତ ହନୁମାନ ପର୍ବତ ଉପରେ ବସି ତପସ୍ୟା କରୁଥିଲେ। ଏହି ସମୟରେ ସୂର୍ଯ୍ୟପୁତ୍ର ଶନି ସେହି ପଥରେ ଯାଇଥିଲେ ଏବଂ ହନୁମାନଙ୍କୁ ଦେଖି ଅଟକିଗଲେ। ହନୁମାନ ଶନିଙ୍କୁ ପ୍ରତି ନମସ୍କାର ଜଣାଇଲେ। ଦୁହିଁଙ୍କର ମିଳନ ସମ୍ଭାଷଣ ସରିବା ପରେ ଶନି କହିଲେ, ଏବେ ସମୟ ଶନି ଚଳନର। ହେ ପବନପୁତ୍ର, ମୁଁ ଆପଣଙ୍କ ଦେହରେ 7.5 ବର୍ଷ ପର୍ଯ୍ୟନ୍ତ ରହିବି। ଏହା ପ୍ରାବଦ୍ଧ ଓ ବିଧି ନିର୍ଦ୍ଦିଷ୍ଟ। ଯାହାକୁ ଶୁଣି ହନୁମାନ ହସିଲେ ଏବଂ କହିଲେ, ମୋ ଦେହ, ମନ, ପ୍ରାଣ ଓ ଆତ୍ମା ସବୁଠି ପ୍ରଭୁ ଶ୍ରୀରାମଙ୍କର ନିବାସ। ଏଣୁ ଏଠାରେ କାହାର ପ୍ରବେଶ ବର୍ଜିତ। କ୍ରୋଧିତ ଶନି କହିଲେ, ଆପଣ ପ୍ରକୃତି ବିପରୀତ କାମ କରୁଛନ୍ତି। କ୍ରୋଧିତ ଶନି କିନ୍ତୁ ହନୁମାନଙ୍କ ଦେହରେ ପ୍ରବେଶ କଲେ। ପୀଡ଼ା, ସନ୍ତାପ ଆଉ ଦୁଃଖ ଦେବାକୁ ଶନିଙ୍କ ପ୍ରବେଶ ପରେ ହନୁମାନ ନୂଆ ଉପାୟ ଚିନ୍ତା କଲେ। ଖଣ୍ଡ ଖଣ୍ଡ କରି ପର୍ବତ ଆଣି ସେ ନିଜ ଦେହକୁ ଘଷିବାକୁ ଲାଗିଲେ। ଏ ପୀଡ଼ା ଶନି ସହିପାରିଲେ ନାହିଁ। କ୍ରମଶଃ ପର୍ବତମାନଙ୍କୁ ଆଣି ହନୁମାନ ନିଜ ଦେହରେ ଘଷିବାକୁ ଲାଗିଲେ। ଭୟରେ ଶନି ନିଜକୁ ହନୁମାନଙ୍କ ଦେହରୁ ବାହାର କରିଦେଲେ ଏବଂ ଦେହରେ ପୀଡ଼ା କାରଣରୁ ଶନିଙ୍କୁ ତିଳ ବା ରାଶି ତେଲ ଲଗାଇବାକୁ ହନୁମାନ ପରାମର୍ଶ ଦେଲେ। ଶନି ହସିଲେ ଏବଂ କହିଲେ ଯେ ଶନିବାର ଦିନ ମୋ ଦେହରେ ଓ ତୁମ ଦେହରେ ଯିଏ ରାଶି ତେଲ ଲଗାଇବ, ତା ଉପରେ ମୋ କୃପା ସଦାସର୍ବଦା ରହିବ। Bureau report, rising Odisha.